ଦାୟିତ୍ୱ ଓ ନିଷ୍ଠା, ସହୃଦୟବାଦ ଓ ମାନବିକତା, ନିସ୍ୱାର୍ଥପର ସେବା କେବଳ ଏତିକି ନୁହେଁ, ବରଂ କହୁଥିଲେ କଥା ସରିବନି, ଅସରନ୍ତି ପ୍ରଶଂସାର ପାତ୍ର। କରୋନା ହେଉ କି ବିପତ୍ତି ଆସୁ, ସବୁ ସମସ୍ୟାରେ ଭାରତୀୟମାନଙ୍କୁ ନିସ୍ୱାର୍ଥପର ସେବା କରିବାରେ କେବେ ବି ପଛଘୁଞ୍ଚା ଦେଇନି ଏହି ସଂଗଠନ। କେବଳ ଗୋଟିଏ ଲକ୍ଷ୍ୟ, ସେବା ଓ ସାହାଯ୍ୟ ସାଧାରଣ ଜନତାଙ୍କୁ, ଯାହାର ପରିଚୟ ହେଉଛି ଇଣ୍ଡିଆନ୍ ବାଇ ବାର୍ଥ ଫାଉଣ୍ଡେସନ୍। ବାଙ୍ଗାଲୋରରେ କରୋନା ମହାମାରୀ ସମୟରେ ଫସିଯାଇଥିବା ଲୋକଙ୍କୁ ଫେରାଇ ଦେଇଥିଲା ତାଙ୍କ ନିଜ ଠିକଣା, ଭରି ଦେଇଥିଲା ଅସହାୟ ଲୋକଙ୍କ ମନରେ ହସର ଗାଲିଚା। ବାଙ୍ଗାଲୋରରେ ପ୍ରତିଷ୍ଠିତ ଏହି ସଂଗଠନ ସମଗ୍ର ଦେଶ ପାଇଁ ନିଶ୍ଚିନ୍ତ ଏକ ଭରସାର ଉତ୍ସ। ସିଧାସଳଖ ଆମେ ଆପଣମାନଙ୍କୁ ପହଞ୍ଚାଇବୁ ଇଣ୍ଡିଆନ୍ ବାଇ ବାର୍ଥର founder cum manager engineer Sunil Kumar ବେହେରାଙ୍କ ପାଖରେ। ଆସନ୍ତୁ ଶୁଣିବା ତାଙ୍କ ପାଖରୁ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ Sunil Kumar Behera, founder, managing trustee of Indian by Birth. ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଯେ ଆଜି ଆମେମାନେ ସମସ୍ତେ ଆଜି ଆମର ଅତି ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ନିଜ ନିଜ ଘର ଭିତରେ ହାଉସ୍ ଆରେଷ୍ଟ ହେଇ ରହିଛେ। ଆଉ ଏହା ହିଁ ଏକମାତ୍ର ଅସ୍ତ୍ର ଯାହାକୁ ନେଇକି ଆମେ କରୋନାକୁ ହରାଇ ପାରିବା ଆଉ ଆମେ ଜିତିପାରିବା। ଭଉଣୀମାନେ ବାଙ୍ଗାଲୋର ଡିଫରେଣ୍ଟ ପାର୍ଟସରେ ଫସି ରହିଛନ୍ତି କିମ୍ବା other than Bangalore, like Andhra Pradesh and like Kerala, Telangana, Tata. So ଆମ ପାଖରେ ବହୁତ ଇନଫର୍ମେସନ୍ ଆସି ପହଞ୍ଚି ପାରୁଛି ଆଉ ଆମେ ସେଇ ନିଡ଼ି ଲୋକମାନଙ୍କୁ, ପୋର୍ ଲୋକମାନଙ୍କୁ ଡେଲି ବେସିସ୍ରେ ଆମେ କିଛି ଗ୍ରୋସରୀ ଆଇଟମ୍ ଦେଇପାରୁଛୁ, ଯେଉଁଥିପାଇଁ ସେମାନେ at least they are trying to manage their day to day life. And also we are managing and we are providing cooked food to the poor and needy people nearby our locality. ଆଉ ଏଥିସହିତ ମୁଁ ମୋର ସମସ୍ତ ଟିମ୍ ମେମ୍ବରକୁ, ଯେଉଁମାନେ ଆଜି ଦିନ ରାତି ଏକ କରି କାମ କରୁଛନ୍ତି to just to help the poor people, just to eradicate the hunger from the poor and to help the society, ମୁଁ ସମସ୍ତ ଟିମ୍ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏସବୁର ସକ୍ସେସ୍ ପଛରେ, ଏସବୁର କ୍ରେଡ଼ିଟ୍ ପଛରେ ମୁଁ ସେଇ ଆମର ଟିମ୍ ମେମ୍ବର ଯେଉଁ ଦିନ ରାତି କାମ କରି ଆଜି ଲୋକଙ୍କୁ ସାହାଯ୍ୟ ପହଞ୍ଚି ପାରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ ଯେ ଆପଣମାନେ ଏମିତି ଏ ଲକଡାଉନ୍ ସିଚୁଏସନ୍ରେ ନିଜକୁ ଟିକେ ଧୈର୍ଯ୍ୟର ସହିତ, ସଂଯମତାର ସହିତ ଘରେ ଆମେ ଆମକୁ ନିଜକୁ ହାଉସ୍ ଆରେଷ୍ଟ କରି ରଖିବା। ଆଉ ଆଶା କରୁଛି ନିଶ୍ଚିତ ରୂପେ ବହୁତ ଜଲ୍ଦି ଆମେମାନେ ପୁଣି ପୂର୍ବ ପରି ବାହାରକୁ ଫେରିବା ଆଉ ସମାଜ ପାଇଁ, ଦେଶ ପାଇଁ ନିହାତି ରୂପେ କିଛି କଲ୍ୟାଣମୂଳକ କାର୍ଯ୍ୟ କରିବା। ଆଉ ଯିବା ପୂର୍ବରୁ ମୁଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯେ ଯଦି କୌଣସି ବି ଜାଗାରେ ଯଦି କୌଣସି ଓଡ଼ିଆ ଭାଇ ଭଉଣୀ କିମ୍ବା ନନ୍ ଓଡ଼ିଆ ଭାଇ ଭଉଣୀ ଯଦି କାର୍ଯ୍ୟ ହରାଇ, ନିଜର ଜୀବିକା ହରାଇ ଯଦି କେହି କେଉଁଠି ଫସି ରହିଥାନ୍ତି, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଏବଂ ଯଦି ଆପଣ ଆମମାନଙ୍କ ବିଷୟରେ, ଆମ NGO, ଆମ ଟ୍ରଷ୍ଟ ବିଷୟରେ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, then you can visit to our website, that is www.indianbybirth.com. I repeat, www.indianbybirth.com. ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆଲୋକ ପଣ୍ଡାଙ୍କ ରିପୋର୍ଟ, ବାଙ୍ଗାଲୋର, ଆରତି ଟିଭି ନ୍ୟୁଜ୍।